ହଠାତ୍ ଶହ ଶହ ଆଳୁ ଟ୍ରକ୍ ଏମିତି ପଶି ଆସିଲା ଓଡ଼ିଶାରେ, ଲୋକେ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଳୁ କେଜି 60ରୁ ସିଧା 20 ଟଙ୍କା ଖସିଲା। ଚିନ୍ତା ଗଲା, ଓଡ଼ିଶାରେ ଭାସିଲା ଆଳୁ। କେମିତି ପଶ୍ଚିମବଙ୍ଗରୁ ଏମିତି ଶହ ଶହ ଆଳୁ ଗାଡ଼ି ରାତି ଅଧିଆ ପଶି ଆସିଲା? ରାସ୍ତାରେ ରାତି ସାରା ଚାଲୁଥିଲା ଟ୍ରକ୍। ସବୁ ଟ୍ରକ୍ରେ କୁଇଣ୍ଟାଲ କୁଇଣ୍ଟାଲ ଆଳୁ। ଆଉ ଦେଖୁ ଦେଖୁ ଆଳୁ ଦାମ ଏମିତି ଖସିଲା, ଏବେ ଲୋକଙ୍କ ମୁହଁରେ ଖୁସି ନ କହିଲେ ସରେ। ମୟୂରଭଞ୍ଜ ବାରିପଦା ଦେଇ ଓଡ଼ିଶାକୁ ପଶି ଆସିଛି ପଶ୍ଚିମବଙ୍ଗ ଆଳୁ। ଆଉ ଆଳୁ ଗାଡ଼ିକୁ ଦେଖି ଲୋକଙ୍କ ମନରେ ଅନେକ ଖୁସି। ମୟୂରଭଞ୍ଜ ଯୋଗାଣ ବିଭାଗର ଯୋଗାଣ ନିରୀକ୍ଷକ ପ୍ରଦୀପ ବେହେରାଙ୍କ ସୂଚନା ଅନୁସାରେ, ଦିନକୁ ଦିନ ଓଡ଼ିଶାରେ ଆଳୁ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏବେ ଏହାର ସ୍ଥିତି ସ୍ୱାଭାବିକ ହୋଇଯାଇଛି। ପଶ୍ଚିମବଙ୍ଗରେ ଦୀର୍ଘ ଦିନ ଧରି ହୋଇ ଆସିଥିବା ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକଙ୍କର ଧର୍ମଘଟ ପରେ ବୁଧବାର ଦିନ, ମାନେ ଆଜି, ପଶ୍ଚିମବଙ୍ଗ ସରକାର ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି। ଦୁଇ ରାଜ୍ୟର ଆଲୋଚନା ପରେ ଓଡ଼ିଶାକୁ ଆଳୁ ଆସିବାର ସ୍ଥିରୀକୃତ ହୋଇଥିବା ଜଣାପଡ଼ିଛି। ତେବେ ଆଲୋଚନା ପରେ ଉଭୟ ସରକାର ଓ ବ୍ୟବସାୟୀଙ୍କ ଦାବି ପୂରଣ ହୋଇଥିବା ସୂଚନା ମିଳିଛି। ତେବେ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଆଳୁ କିଲୋ ପ୍ରତି 25 ଟଙ୍କା ଉପରକୁ ନ ବିକିବାକୁ ସର୍ତ୍ତ ରଖିଛନ୍ତି, ଯାହାକୁ ବ୍ୟବସାୟୀମାନେ ମାନି ନେଇଛନ୍ତି। ତେବେ ବୈଠକରେ ନିଷ୍କର୍ଷ ବାହାରିବା ପରେ ଆଜି ଓଡ଼ିଶା ସୀମାରେ ଅଟକି ରହିଥିବା ଆଳୁ ଗାଡ଼ିଗୁଡ଼ିକ ଓଡ଼ିଶା ପ୍ରବେଶ କରିଥିବା କହିଛନ୍ତି ମୟୂରଭଞ୍ଜ ଯୋଗାଣ ନିରୀକ୍ଷକ। ମୟୂରଭଞ୍ଜ ଜିଲ୍ଲା ଦେଇ ଜାମଶୋଳା ଏବଂ ଚକଶୁଳିଆପଦା ଫାଟକ ଦେଇ ଓଡ଼ିଶାକୁ ଆଳୁ ଟ୍ରକ୍ ଆସିଥିବାର ଜଣାପଡ଼ିଛି। ସେହିପରି ଜଳେଶ୍ୱର ଲକ୍ଷ୍ମଣନାଥ ଗେଟ୍ ପଟ ଦେଇ ମଧ୍ୟ ଆଳୁ ଗାଡ଼ି ପ୍ରବେଶ କରିଥିବା କହିଛନ୍ତି। ପଶ୍ଚିମବଙ୍ଗରେ ଆଳୁ କୁଇଣ୍ଟାଲ ପ୍ରତି 2200 ଟଙ୍କାରେ କିଣାଯାଇଥିବା ବେଳେ ବାରିପଦାରେ ଖୋଲା ବଜାରରେ କୁଇଣ୍ଟାଲ ପ୍ରତି 2000 2400 ଟଙ୍କା ରହିବ ବୋଲି ଯୋଗାଣ ନିରୀକ୍ଷକ ସୂଚନା ଦେଇଛନ୍ତି। ତେବେ ପଶ୍ଚିମବଙ୍ଗରେ ଏହି ବୈଠକ ପରେ ଓଡ଼ିଶାରେ ଗୋଟିଏ ପ୍ରକାର ଆଳୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।